ନିର୍ବାଚନ ଚାଲୁଥିବା ସମୟରେ ଅନେକ ସ୍ଥାନରେ ବିଜେପି ବିଶୃଙ୍ଖଳା କରିଛି, ଆକ୍ରମଣ କରିଛି ବିଜେଡି କର୍ମୀ, ନେତା, ପ୍ରାର୍ଥୀଙ୍କ ଉପରେ। ତାକୁ ନେଇକି ବିଭିନ୍ନ ସ୍ଥାନରୁ ରିପୋର୍ଟ ମଧ୍ୟ ଆସିଥିଲା ଏବଂ ତା ବିରୋଧରେ ଆଜି ବିଜେଡି ଫେରାଦ ହେଇଛି। ସମାନ ଢଙ୍ଗରେ ବିଜେପି ମଧ୍ୟ ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେଇଥିବା ଦେଖିବାକୁ ମିଳିଛି ବିଜେଡି ବିରୁଦ୍ଧରେ। ଯଯାତି ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ଯଯାତି ରିପୋର୍ଟିଂ ମଧ୍ୟ କରୁଛନ୍ତି। ଯଯାତି, ଇଏ କ'ଣ ଭାବିବା, ଆଗକୁ ଆଉ ଗୋଟିଏ ପଞ୍ଚାୟତ ନିର୍ବାଚନର ଗୋଟିଏ ଆଉ ଶେଷ ପର୍ଯ୍ୟାୟ ରହିଲା, ଅନ୍ତିମ ପର୍ଯ୍ୟାୟ ରହିଲା ଆସନ୍ତାକାଲି, ତା ପୂର୍ବରୁ କୌଣସି ପ୍ରକାର ପଛରେ ରହିବ ନାହିଁ ବିଜେପି। ଯେତେବେଳେ ବିଜେଡି ଆଗକୁ ଆସୁଛି ସେ ସମୟରେ ବିଜେପି ମଧ୍ୟ ଆଗକୁ ଆସୁଛି ଅଭିଯୋଗ ନେଇ, ପଛରେ ରହିବ ନାହିଁ ପ୍ରତିଦ୍ୱନ୍ଦିତା।
ଦେଖନ୍ତୁ, ପ୍ରତିଦ୍ୱନ୍ଦିତା କରିବାରେ କିଛି ଅସୁବିଧା ନାହିଁ, ଗଣତନ୍ତ୍ରରେ ଭୋଟ ମାଗିବାରେ କିଛି ସମସ୍ୟା ନାହିଁ, କିନ୍ତୁ ଯେତେବେଳେ ପରାଜୟର ଭୟ ଘାରୁଛି, ଭୋଟ ସଂଖ୍ୟା ଗାଁ ଗଣ୍ଡାରେ କମୁଛି, ସେତିକି ବେଳେ ଦାଦାଗିରି କରିବା, ହିଂସା ଆଚରଣ କରିବା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହେଁ। ଆପଣ ଦେଖୁଥିବେ, ବିଜୁ ଜନତା ଦଳର ନେତା କର୍ମୀମାନେ ଫେରିଲା ପରେ ସେମାନେ ଗୋଟିଏ ମାତ୍ର ଦାବି କରୁଛନ୍ତି, ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଭୋଟରଙ୍କୁ ନିର୍ଭୟ ଭାବେ ମତଦାନ କରିବାର ସୁଯୋଗ ଦେବା। ଏ ଦାବି ବିଜୁ ଜନତା ଦଳର ନେତା କର୍ମୀମାନେ କରୁଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲେ ଉଭୟ ବିଧାୟକଙ୍କର, ଭୁବନେଶ୍ୱର ମଧ୍ୟ ଏବଂ ବାଙ୍କିର ବିଧାୟକ, ବିଜୁ ଛାତ୍ର ଜନତା ଦଳର ସଭାପତି। ଏକମାତ୍ର ଦାବି କାର୍ଯ୍ୟାନୁଷ୍ଠାନ ଦରକାର, ଭୋଟରଙ୍କୁ ନିର୍ଭୟ ଭାବେ ମତଦାନ କରିବାର ସୁଯୋଗ ଦେବା ଦରକାର। ଆପଣ ଦେଖୁଥିବେ, ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ସେମାନେ ଦାବିପତ୍ର ଦେଇକି ଫେରୁଛନ୍ତି କାର୍ଯ୍ୟାଳୟରୁ ଏବଂ ତା ସହିତ ବିଜେପିର ଏକ ଟିମ୍ ମଧ୍ୟ ଏଠି ଅଛି। ଆମେ ବିଜେପି କାହିଁକି ହିଂସା ଆଚରଣ କରୁଛି, ପରାଜୟ ଭୟ କେତେ ଘାରିଛି, କାହିଁକି ଦାଦାଗିରି ବାଟକୁ ଆପଣାଉଛି, କାହିଁକି ଓଡ଼ିଶାକୁ ୟୁପି ବିହାର ଭଳି କରିବାକୁ ଚାହୁଁଛି, ଏ ପ୍ରତିକ୍ରିୟା ମଧ୍ୟ ଆମେ ବିଜେପିର ନେତୃବୃନ୍ଦଙ୍କଠୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ହିଂସା ନିଶ୍ଚିତ ଭାବରେ ଦୃଢ଼ ଭାଷାରେ ନିନ୍ଦନୀୟ ଏବଂ ଏଭଳି ହିଂସାକୁ କେହି ବି କେବେ ଗ୍ରହଣ କରିବ ନାହିଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଗାଁ ଗଣ୍ଡାରେ ନିର୍ବାଚନ ଯେତେବେଳେ ହେଉଛି, ସ୍ଥାନୀୟ ପ୍ରତିନିଧି ବାଛିବାର ସୁଯୋଗ ଯେତେବେଳେ ମିଳୁଛି, ସେତେବେଳେ ଦାଦାଗିରି କରିବା, ହିଂସା ଆଚରଣ କରିବା, ହିଂସା ଆଭିମୁଖ୍ୟ ଗ୍ରହଣ କରିବା, ଏହାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରୁନାହାନ୍ତି।
ହିଂସା ଆଭିମୁଖ୍ୟ ଗ୍ରହଣ କରିବା ୟାକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ଏବଂ ଆମେ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖୁଛୁ ଯେଉଁଠି ବିଜେଡିର ପ୍ରତିନିଧି ଦଳ ଫେରିଛନ୍ତି, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଇଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ସଚିବ ରବୀନ୍ଦ୍ର ସାହୁ ମଧ୍ୟ ଦାବିପତ୍ର ଗ୍ରହଣ କରିଛନ୍ତି। ଏବଂ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ଅନନ୍ତ ଜେନା କହୁଥିଲେ, ଅନନ୍ତ ନାରାୟଣ ଜେନା, କି ଭୟ କୋଉଠି ନା କୋଉଠି ବିଜେପିର ରହିଛି କି ବିଜେପି ହାରିବ ବା ପରାଜୟର ଭୟ, ପଞ୍ଚାୟତ ନିର୍ବାଚନରେ 3 ଅଙ୍କ ଛୁଇଁ ପାରିବ ନାହିଁ, ଇଏ ଡର କୋଉଠି ନା କୋଉଠି ବିଜେପିକୁ ଘାରୁଛି, ଯେଉଁଥିପାଇଁ ଇଏ ଡରକୁ ରଖିକି ଦୃଷ୍ଟିରେ ଏଭଳି ହିଂସ୍ର ଆଚରଣ ଆପଣେଇଛି ବିଜେପି ଏବଂ ଏଭଳି ଗୁଣ୍ଡାଗର୍ଦି, ଏଭଳି ଦାଦାଗିରି କରିବାକୁ ପଛଉ ନାହିଁ। ଏବଂ ୟୁପି, ବିହାର, ଉତ୍ତରପ୍ରଦେଶ, ବିହାର ଭଳି ପରିସ୍ଥିତି କୋଉଠି ନା କୋଉଠି ଓଡ଼ିଶାରେ ସୃଷ୍ଟି ହେଉ, ଇଏ ପରିସ୍ଥିତି ସୃଷ୍ଟି କରୁଛି ବିଜେପି। କିନ୍ତୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଗଣତନ୍ତ୍ରରେ ଗୁଣ୍ଡାଗର୍ଦିର ସ୍ଥାନ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ, ସ୍ୱଚ୍ଛ ନିର୍ବାଚନ ହେବ, ଇଏ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର, ଯେଉଁଥିରେ ବିଘ୍ନ କରୁଛି ବିଜେପି ଏବଂ ୟାର ପ୍ରତିବାଦ କରାଯାଇଛି। ବିଭିନ୍ନ ସ୍ଥାନରୁ ରିପୋର୍ଟ କି ବିଜେପି କର୍ମୀମାନେ ଯେଉଁଭଳି ବିଜେଡି କର୍ମୀଙ୍କୁ ଆକ୍ରମଣ କରିଛନ୍ତି, ଲହୁଲୁହାଣ କରିଛନ୍ତି, ବିଭିନ୍ନ ସ୍ଥାନରେ ଭୋଟ ବା ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି, ଏସବୁକୁ ବିରୋଧ କରିଛି ବିଜେଡି। ଅନ୍ୟପଟେ ଭଦ୍ରକରେ ମଧ୍ୟ ବିଜେପିର ଅସଲ ମୁଖା ସାମ୍ନାକୁ ଆସିଥିଲା, ଯେଉଁଠି ବିଜେଡି କର୍ମୀଙ୍କର ମୃତ୍ୟୁ ହୋଇଛି, ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆସିଛି। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ କ୍ଷେତ୍ରରେ ଆଜି ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି ବିଜେଡିର ପ୍ରତିନିଧି ଦଳ ଏବଂ ଦାବିପତ୍ର ଦିଆଯାଇଛି କି ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଯାତି, ଆପଣ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ମିଳିବ କି ବିଜେଡିର?
ଦେଖନ୍ତୁ, ମୁଁ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ବିଜୁ ଜନତା ଦଳର ନେତା କର୍ମୀମାନେ ଅଛନ୍ତି ଏବେ ବି, ଏପଟେ ବିଜେପିର ବି ଆପଣ ଦେଖୁଥିଲେ ଷ୍ଟ୍ରାଇକ୍ ଚାଲିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତା କର୍ମୀଙ୍କ ଠାରୁ। ଇପ୍ସିତା ଅଛନ୍ତି ଦଳ ମୁଖପାତ୍ର, ତାଙ୍କ ସହିତ କଥା ହେବା। ଆଜି ଆପଣ ଗଲେ, ଦଳ ତରଫରୁ ଦାବିପତ୍ର ଦିଆଗଲା। ବାସ୍ତବରେ ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ କାହିଁକି ହିଂସା ଆଚରଣ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ଦାବି କରିଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ହିଂସାତ୍ମକ ଆଚରଣ ରହିଲା, କାରଣ ପରାଜୟର ଭୟ ସେମାନଙ୍କୁ ରହିଛି। ଆମେ ଦେଖିଥିଲୁ ପ୍ରଥମେ ଆଚରଣ ବିଧି ପରେ ଆପଣ ହୋର୍ଡିଂ ଲାଗିବା କଥା ହଉ, ଆମେ ଯେତେବେଳେ ଆସିକି ହୋର୍ଡିଂ ଉଠାଇବା କଥା କହିଥିଲୁ, ଯେତେବେଳେ ତାଙ୍କର ଏଇ ଭୁବନେଶ୍ୱରରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମାନେ ସେତେବେଳେ ସେମାନେ ଯେତେବେଳେ କ୍ୟାମ୍ପେନିଂ କରିବାକୁ ଗଲେ ବହୁ ଲୋକଙ୍କ ସହିତ ଆଚରଣ ବିଧିକୁ ମାତ ଦେଇକି ଗଲେ। ଆମେ ଦେଖିଛେ ଏବେ ଲାଟେଷ୍ଟ ହେଇଛି ଭଦ୍ରକରେ, ଆମେ ଦେଖିଲେ ମନମୋହନ ସାମଲ ଉପସ୍ଥିତିରେ ଗୋଟେ ବିଜେଡି କର୍ମୀଙ୍କୁ ଜୀବନରୁ ସେମାନେ ମାରିଦେଲେ। ତ ଆଠୁ ଭୟାନକ କଥା ଭାରତୀୟ ଜନତା ପାର୍ଟି କ'ଣ ନ କରିପାରେ? କିନ୍ତୁ ଆଜି ଆମେ ଯେହେତୁ ଇଲେକ୍ସନ କମିଶନକୁ ବାରମ୍ବାର ଆମେ ମେମୋରାଣ୍ଡମ୍ ଦେଇଥିଲୁ, ଆମେ ରିକ୍ୱେଷ୍ଟ କରିଥିଲୁ, ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆଗକୁ ଅର୍ବାନ ଅଛି, ଭାରତୀୟ ଜନତା ପାର୍ଟିକି ତ ଓଡ଼ିଶା ଲୋକ ଆକ୍ସେପ୍ଟ କରୁନାହାନ୍ତି, ସେମାନେ ତ ପରାଜୟ 100%। କିନ୍ତୁ ଆଗକୁ ଏଇ ହିଂସାତ୍ମକ ଆଚରଣ ଆହୁରି ନ ବଢ଼ୁ, ସେମାନଙ୍କର ଏଇ ଯେଉଁ ଭୟାନକ ରୂପ ନ ବଢ଼ୁ, ଭୋଟରକୁ ଡରାଇବା, ପୋଲିସ ଷ୍ଟେସନରେ ପଶିବା, ଭୋଟର ବକ୍ସକୁ ନେଇକି ଫୋପାଡ଼ି ଦେବା, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବହୁତ ଖରାପ ଜିନିଷ। ସେଥିପାଇଁ ଆମେ ଆଜି କମ୍ପ୍ଲେନ୍ କରିଛୁ, ଆ ଉପରେ ଯେତେ ଜଲ୍ଦି ହେବ ଆକ୍ସନ୍ ନେବା ପାଇଁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପଞ୍ଚାୟତ ନିର୍ବାଚନ ସରୁଛି, ଆଗକୁ ପୌର ନିର୍ବାଚନ ଆସୁଛି, ଏ ହିଂସାକାଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳ ଅହିଂସାକୁ ବିଶ୍ୱାସ କରେ, ଅହିଂସା ଆମର ରେ ଆମେ କାର୍ଯ୍ୟ କରୁଛୁ। ବିଜେପି ଦଳ ଭୋକ ବିକଳରେ ତାଟିଆ କାମୁଡ଼ିଆ ଭଳି ଯେଉଁଭଳି ଭାବରେ ସାରା ଓଡ଼ିଶାର ଜନସାଧାରଣ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେହି ସମୟରେ ସେ ହିଂସାର ବାଟ ଆପଣେଇ ନେଇଛି। ବିଭିନ୍ନ ଜାଗାରେ, ପଞ୍ଚାୟତରେ, ବୁଥରେ, ବିଭିନ୍ନ ଜାଗାରେ ସେମାନଙ୍କର କର୍ମକର୍ତ୍ତାମାନେ ହିଂସା କରୁଛନ୍ତି। ତ ତା ବିରୋଧରେ ଆମେ ଆଜି ଏଠି ଗୋଟେ ପ୍ରତିବାଦ କରିଛୁ। ଆମେ ଯେଉଁମାନେ ଦୋଷ କରିଛନ୍ତି ବିଜେପି ଦଳର, ସେମାନଙ୍କୁ ଦଣ୍ଡ ଦିଆଯାଉ। ଏବଂ ଆମେ ସମସ୍ତେ, ମୁଁ ତ ଓଡ଼ିଶାର ସୁନ୍ଦରଗଡ଼ରେ ଥିଲି, ରାଜଗାଙ୍ଗପୁରରେ ଥିଲି, କେତେ ଅଧ୍ୟୁଷିତ ଅଞ୍ଚଳ ଶାନ୍ତ ଶିଷ୍ଟ ଭିତରେ ରହିଲା, କିନ୍ତୁ ଯେତେବେଳେ ପରାଜୟର ସାମ୍ନା କରିବାକୁ ପଡ଼ୁଛି ବିଜେପିକି, ସେତେବେଳେ ହତାଶ ହେଇଯାଇଛି। ସେ ହତାଶର ଭାବମୂର୍ତ୍ତି ତାଙ୍କର କର୍ମୀମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ସେମାନେ ଜୋର ଜବରଦସ୍ତ ଜୁଲୁମ କରି।
ଯେତେବେଳେ ପରାଜୟର ସାମ୍ନା କରିବାକୁ ପଡୁଛି ବିଜେପିକୁ, ସେତେବେଳେ ହତାଶ ହେଉଛି ବିଜେପି ଏବଂ ଯେଉଁଥିପାଇଁ ଏଭଳି କାଣ୍ଡ ଘଟାଉଛି, ବିଭିନ୍ନ ସ୍ଥାନରେ ହିଂସା ଆଚରଣ, ବିଭିନ୍ନ ସ୍ଥାନରେ ରକ୍ତମୁଖା ହେଉଛି ବିଜେପି। ଯଯାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯଯାତି ଥିଲେ, ଅନେକ ବିଜେଡି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବର୍ତ୍ତମାନ ସମୟରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ବିଜେଡି ଏବଂ ଦାବିପତ୍ର ମଧ୍ୟ ଦିଆଯାଇଛି। ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛୁ ଯେଉଁଠି ବିଜେଡିର ପ୍ରତିନିଧି ଦଳ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।